କେବଳ କରୋନା ନୁହେଁ, ମୃତ୍ୟୁ ଜଗି ବସିଛି ଅନେକ ରୂପରେ। ବର୍ଷେ ପରେ ବି କରୋନା ନେଇ ଚାଲିଛି ଜୀବନ। ମୃତ୍ୟୁ ସଂଖ୍ୟା ଲକ୍ଷେ ଟପି ନିୟୁତ ଆଡ଼କୁ ଆଗଉଛି। ନା ଡାକ୍ତର ନା ବିଶେଷଜ୍ଞ କେହି ବି ରୋକି ପାରୁନାହାନ୍ତି। ଜୀବିକା ପାଇଁ ବାହାରକୁ ଗଲେ ବିପଦ। ଘରେ ବିନା ରୋଜଗାରରେ ରହିଲେ ତା'ଠାରୁ ଆହୁରି ବିପଦ। କାରଣ ପେଟକୁ ଦାନା ଗଣ୍ଡେ ମିଳିଲେ ତ କରୋନା ଭୟ ମନକୁ ଆସିବ। ପେଟ ଚିନ୍ତା ଆଗରେ ମୃତ୍ୟୁର ଭୟ ବି ଛୋଟ ହୋଇଯାଏ। ଗତଥର ଏହି ଅଦୃଶ୍ୟ ଶତ୍ରୁ ବିଷୟରେ ଆମେ ଜାଣିନଥିଲେ। ତେଣୁ ଯାହା କୁହାଗଲା, ଯେଉଁ ବିଷୟରେ ସଚେତନ କରାଗଲା, ତାକୁ ମାନି ଚଳିଲୁ। ପ୍ରଥମ କରୋନାର ପ୍ରଭାବ କମିବା ପରେ ନିଶ୍ଚିନ୍ତ ହୋଇଗଲୁ ଯେ ଜୀବନ ବଞ୍ଚିଗଲା। ହେଲେ କେବେ ବି ଭାବିଲୁ ନାହିଁ ଏହି ଭାଇରସ ସମ୍ପୂର୍ଣ୍ଣ ଭାବେ ବିଦା ହୋଇନାହିଁ। ତେଣୁ ମାସ୍କ ପିନ୍ଧିବା, ହାତ ଧୋଇବା ଏବଂ ସାମାଜିକ ଦୂରତାକୁ ମାନିବା ଛାଡ଼ିଦେଲୁ। ଆଉ ଏବେ ଆସିଛି କରୋନାର ଦ୍ୱିତୀୟ ଲହରୀ। ଏବେ ଏସବୁକୁ ମାନିବା କଷ୍ଟକର ହେଉଥିଲେ ମଧ୍ୟ ଅନେକ ମାନୁଛନ୍ତି, ଆହୁରି ଅନେକ ମାନୁନାହାନ୍ତି। ନ ମାନିବା ଫଳରେ ସଂକ୍ରମଣ ଏବଂ ମୃତ୍ୟୁ ସଂଖ୍ୟା ବଢ଼ି ବଢ଼ି ଚାଲିଛି। କରୋନା ଭ୍ୟାକ୍ସିନ୍ ବା ଟୀକା ସିନା ବାହାରିଲା, ହେଲେ ଏଥିରୁ କେତେ ଲାଭ ମିଳୁଛି ତାକୁ ନେଇ ସମସ୍ତେ ସନ୍ଦେହ ଭିତରେ। କାରଣ ଟୀକା ନେବା ପରେ ବି ପୁଣି ସଂକ୍ରମଣର ଶିକାର ହୋଇଛନ୍ତି ଲୋକେ। ଅନ୍ୟପଟେ ପୂର୍ବଥର ଭଳି ଏଥର ବିଭିନ୍ନ ରାଜ୍ୟରେ ଚିକିତ୍ସା କିମ୍ବା କୋଭିଡ ସେଣ୍ଟରର ବ୍ୟବସ୍ଥା ହୋଇନାହିଁ। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।